ଆରମ୍ଭ ହେଲା ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଯାଇଛି। 14 ଦିନ ଧରି ଚାଲିବ ଅଣସର ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଆଜି ଭୋର 4ଟା ଠାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଶ୍ରୀଜୀଉଙ୍କର ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଗୃହକୁ ଗୁପ୍ତ ନୀତି ପାଇଁ ଯାଇଛନ୍ତି। ସେଠାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ଅନୁଷ୍ଠିତ ହୋଇଛି। ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଛୁଟି ଆସିଥାନ୍ତି ସୁଦୂର ବ୍ରହ୍ମଗିରି ସ୍ଥିତ ଅଲାରପୁର ଗାଁରେ ଥିବା ଶ୍ରୀଲାବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ବେଶରେ ଶ୍ରୀ ଅଲାରନାଥଙ୍କ ପୀଠକୁ। ବର୍ଷକର 365 ଦିନରୁ 351 ଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ ଯେଉଁ ପୁଣ୍ୟ ମିଳେ, ଅଣସର 14 ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ସମାନ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ସେଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ଅଣସର ଦର୍ଶନ ଆଜି ସକାଳୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି।
লেগেছে। এবারেও এলাম, এই ভালো লাগার টানে ছুটে এলাম। আর প্রভুর তো কৃপা, অশেষ কৃপা এনার তো। আর সবাই যেন আসতে পারে, ভালো লাগে, ভালো এই কি যেন সবাইকে ভালো রাখতে পারে। আর সবাই ভালো থাকুক, তোমরাও সবাই ভালো থেকো, প্রভু যেন জগৎকে ভালো রাখতে পারে, এটাই আমার সব থেকে পাওনা।
ଆପଣ ପରିଚୟ?
ମଧୁସୂଦନ ପୂଜା ପଣ୍ଡା, ନିଯୋଗ ସେକ୍ରେଟାରୀ।
ଆଜି ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ଅଣବସର ଦର୍ଶନ, କେମିତି କ'ଣ ସଂପ୍ରଦାୟ ଚାଲିଛି, ନୀତିକାନ୍ତି କେମିତି ହେଉଛି?
ଭୋର 4ଟାରେ ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଲା। ତାପରେ ଭୋଗ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଭେଷ, 6ଟାରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଧୂପ, ଗୋପାଳ ବଲ୍ଲଭ ଧୂପ ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଦିନ 11ଟା ଯାଏଁ ଚାଲିବ। 11ଟା ପରେ ମନ୍ଦିର ଶୋଧ କରାଯାଇ 12ଟାରେ ଦ୍ୱିପହର ଧୂପ କରାଯିବ। ଧୂପରେ ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ, ଖଟା, ମହୁର ଇତ୍ୟାଦି ସବୁ ଭୋଗ କରାଯିବ। ପ୍ରସାଦ ସରିଲା ପରେ ମହାପ୍ରଭୁଙ୍କର 2ଟାରୁ 6ଟା ଯାଏଙ୍କା ଫେଣେ ସର୍ବସାଧାରଣ ଦର୍ଶନ କରାଯିବ। ଏବଂ ସର୍ବସାଧାରଣ ଦର୍ଶନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, ସେବାୟତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବ୍ୟାରିକେଡ଼ ମାଧ୍ୟମରେ ସମସ୍ତ ଯାତ୍ରୀମାନେ ଦର୍ଶନ କରୁଛନ୍ତି, ସୁଲଭ ଦର୍ଶନ କରୁଛନ୍ତି ଅଲାରନାଥଙ୍କୁ। ଯେ ଜଗନ୍ନାଥଙ୍କୁ ଦର୍ଶନ କଲେ ଏଇ
ଜଗନ୍ନାଥଙ୍କର ଯେଉଁ ଅନବସର, ସେଇ ସମୟତକ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ ନ ପାଆନ୍ତି, ଯେଉଁ ଭକ୍ତ, ତାଙ୍କର ବିଶ୍ୱାସ ଅନୁଯାୟୀ ବ୍ରହ୍ମଗିରି ଅଲାରନାଥ ପାଖରେ ସ୍ୱୟଂ ଜଗନ୍ନାଥ ପ୍ରକଟିତ ହୁଅନ୍ତି। ତେଣୁ ସେଇ ବିଶ୍ୱାସ ରଖି ସେମାନେ ଛୁଟି ଆସନ୍ତି ଯେ ନିଶ୍ଚିତ ରୂପେ ଜଗନ୍ନାଥଙ୍କର ଯେଉଁ ପୂର୍ବ ଇତିହାସ ବା ପୁରାଣିକ କଥା ଅନୁସାରେ, ତେଣୁ ତାଙ୍କର ଯେମିତି ମଣିଷମାନଙ୍କର ଯେମିତି ଜନ୍ମ ଏବଂ ମରଣ ପର୍ଯ୍ୟନ୍ତ ସମସ୍ତ କ୍ରିୟାକଳାପ, ସେଇଭଳି ଏଠି ଜଗନ୍ନାଥଙ୍କର ସମସ୍ତ କ୍ରିୟାକଳାପ ଅନୁସାରେ ସେଇ ସମୟରେ ମଣିଷର ଯେମିତି ଜ୍ୱର ହେଉଛି, ଜ୍ୱର ହେଲା ପରେ ଔଷଧ ଖାଆନ୍ତି ଏବଂ ଭଲ ହୁଅନ୍ତି, ତାପରେ ବାହାରକୁ ବୁଲନ୍ତି, ସେଇଭଳିଆ ଜଗନ୍ନାଥ ଗୋଟେ ସାମ୍ୟବାଦ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୁରୀ ଶ୍ରୀକ୍ଷେତ୍ରରେ ସମସ୍ତ ସମ୍ପ୍ରଦାୟ ଧର୍ମର ଲୋକ ବାସ କରନ୍ତି।
ଯେହେତୁ 2 ବର୍ଷ ଆମର ହେଇନଥିଲା, ପୂର୍ବ ବର୍ଷମାନଙ୍କରେ ଯେମିତି ଆରେଞ୍ଜମେଣ୍ଟ କରାହେଉଥିଲା, ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ହେଇଛି। ଟ୍ରାଫିକ୍ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି, ଡେଜିଗ୍ନେଟେଡ଼ ଟ୍ରାଫିକ୍ ପ୍ଲେସ୍ ଡିସାଇଡ଼୍ କରାହେଇଛି, କେଉଁଠି ପାର୍କିଂ ପ୍ଲେସ୍ ଡିସାଇଡ଼୍ କରାହେଇଛି, ପାର୍କିଂ କରିବେ, ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ ଡିସାଇଡ଼୍ କରାହେଇଛି, ସେଇ ରାସ୍ତାରେ ଗୋଟେ ପଟେ ଏଣ୍ଟ୍ରି କରିବେ, ଗୋଟେ ପଟେ ଏକ୍ଜିଟ୍ କରିବେ। ସେମିତି ଡିଭୋଟିଜ୍ଙ୍କ ପାଇଁ ଲାଇନ୍ର ବ୍ୟବସ୍ଥା କରାହେଇଛି, ଗମ୍ଭୀରା ଭିତରେ, ବାହାରେ, ମନ୍ଦିର ବାହାରେ ଲୋକ ଦିଆହେଇଛି, ଯେମିତି ହେସେଲ୍ ଫ୍ରି ଦର୍ଶନ କରିବେ, ଆରାମରେ ଲୋକ ଦର୍ଶନ କରିକି ଯିବେ, ସେ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ୍ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। ଅଫିସର ଅଛନ୍ତି, 20 ଅଫିସର ଅଛନ୍ତି, ଜଣେ ଆଡ଼ିସନାଲ୍ SP sir ଅଛନ୍ତି, DSP ଜଣେ ଅଛନ୍ତି, ଇନ୍ସପେକ୍ଟର 3 ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର, ASI ମିଶିକିରି ପାଖାପାଖି 17 ଜଣ ଅଛନ୍ତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.